ତ ଫ୍ରେଣ୍ଡସ୍, ପୁନଃ ପଳେଇ ଆସିଲି ଆଉ ମୁଁ ସେ ବ୍ଲଗ୍ଟା ଏକା କଣ୍ଟିନ୍ୟୁ କରୁଛି, କାହିଁକି ବ୍ଲଗ୍ ବଡ଼ ବଡ଼ ହେଇଛି। ଆଉ ଜାଣ ଏଠି କ'ଣ ହେଉଛି ଦେଖନ୍ତୁ, ମାଛ ଧୋଉଛନ୍ତି।
ମାଛ ଧୁଆ ହେଇଗଲା, ରେଡି।
ମାଛ ଧୁଆ ରେଡ଼ି ହେଇଗଲା। ତ ମୁଁ ଏବେ ଯାଉଛି ରୋଷେଇ କରିବାକୁ। ତ ପ୍ରଥମେ ରୋଷେଇ କରିଦେଉଛି। ଆଉ ଫ୍ରେଣ୍ଡସ୍, ଘର ଝାଡ଼ୁ ମାରିବାକୁ ଥିଲା, ଘର ଗନ୍ଧିଆ ହେଇଯାଉଛି। ଘର ଝାଡ଼ୁ ମାରି, ପୋଛା ମାରି, ବାଲକିନି ଧୋଇ ବହୁତ ସାରା କାମ କରିବି। ସେ ଜିନିଷ ବି ଆପଣମାନଙ୍କୁ ଆମ ଦିଙ୍କର ଡେଲି ଲାଇଫ୍ର ରୁଟିନ୍ ସେୟାର କରୁଛି। ମୋ ଟ୍ରାଇପଡ଼ଟା ନା ଆକ୍ଚୁଆଲି ସେଠୁ ଏଠିକି ଆସିଲା ପରେ ନା ଟ୍ରାଇପଡ଼ଟା ମାନେ ଲଗେଜରେ ରହିଯାଇଛି, ତ କାଢ଼ା ହେଇନି ଲଗେଜ ଏରା, କାହିଁକିନା ଘର ଏରା ସାଫ କରାହେଇନି, ତ ଲଗେଜ କାଢ଼ା ହେଇନି। ଆଉ ଏବେ ମୁଁ ଭାତ ତ ହେଇଗଲା ଭାତ। ଫ୍ରେଣ୍ଡସ୍, ଆମେ ସେଥର ଆସିଲା ବେଳୁ ବି ପାରା ଅଣ୍ଡା ଦେଇ ରଖିଥିଲା, ଏବେ ବି ହେଲେ ସେ କବୁତର ଅଣ୍ଡା ଦେଇକି ରଖିଛି। ତ ସେଇଠୁ ତଳେ ପଡ଼ିଯିବ, ଥୋଡ଼ି ସେଇଟା ହବ। ସେ ଅଣ୍ଡାଟା ବି ତଳେ ପଡ଼ିଯିବ।
କୋଉ ଅଣ୍ଡା?
ସେଇଟା।
ହଁ, କାଢିଦେବା ଏବେ ଆଗା।
ମାଛ ତ ଦଉଛି। ଫ୍ରେଣ୍ଡ, ଆସିଲା ପରେ ନା ବହୁତ ଘର ବଣା ବଣା ଏକା ଲାଗୁଛି ନା ଜାନୁ? ସତ ନା ମିଛ ଯେ ନା?
ମତେ ତମେ ସାଥିରେ ଠିଆ ହଉନଟା ସବୁ ଚଳିବ।
ଦେଖିଲ, ମୁଁ କହିଲି ବଣା ବଣା ଲାଗୁଛି, ଏବେ କହୁଛି ତମେ ମୋ ସାଥିରେ ସବୁବେଳେ ଠିଆ ହଉନଟା ଯୋଉଟା ହଉଛି। ଆଉ
ତମେ ଝାଡୁ ମାର, ମୁଁ ବାଲକନି ଧୋଉଛି ସେତେବେଳେ ଯାଇ।
ନାଇଁ, ଝାଡୁ ମାରିଦେଇ ପାଣି ପକେଇଲା।
ଆଗେ ଝାଡୁ ମାରିବା।
ତ ଫ୍ରେଣ୍ଡସ୍, ଜାନ ଅଛି ମାଛ ଧୋଇଦେଲେ, ତ ମୁଁ ମସଲା ଦେଇଦଉଛି ଫଟାଫଟ।
जान क्या कर रही हो तुम?
ଗରମ ମସଲା ଦେଇଦଉଛି।
ତାପରେ ବସେଇ ଦଉନ।
ଟିକେ ପକେଇ ଗରମ ମସଲା।
ହଁ, ସେତିକି ଆପା ଯାଅ।
କିଛି ନାହିଁ ଫ୍ରେଣ୍ଡ, ସିମ୍ପଲ ଯେମିତି ବନଉଛି ସେମିତି ବନେଇବା କଥା। ଆଉ ଆପଣମାନଙ୍କୁ ମୁଁ ଆଗକୁ ରେସିପି ହେରିକା ସେୟାର କରି, କିନ୍ତୁ ଏବେ ତରମର ହଉଛି ନା, ଏ ଘର ଦୁଆର ଆଇଲା ପରେ ତରମର ସଫା ଲାଗୁନି ଘର ହେରିକା। ତ ଗରମ ମସଲା ଟିକେ, ହଳଦୀ ଗୁଣ୍ଡ ଟିକେ, ଧନିଆ ପାଉଡର ପକେଇ ଦଉଛି। ଜ୍ୟାଦା ହେଇଯିବ ନା, ମରିଚ ଗୁଣ୍ଡ ପକେଇ ଦଉଛି ବାସ୍। ଆଉ ଲୁଣ ପକେଇ ଦଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣଙ୍କୁ ତ ମୁଁ ବହୁତ ଥର ମାଛର ରେସିପି ସେୟାର କରିଛି। ଏଟା ମୋ ଶାଶୁମାରୁ ହିଁ ଏ ମାଛ ରେସିପି ବନେଇଛି। ଆଉ କେବେ ମୁଁ ମାନେ ମୁଁ ଏବେ ଏଠି ତ ଏବେ ରହିବି, ଅଲଗା ଅଲଗା ରେସିପି ବନେଇ ତ ଆପଣମାନଙ୍କୁ ସବୁ ଜିନିଷ ସେୟାର କରିବି। ଆଉ ଏବେ ଜଲ୍ଦି ଜଲ୍ଦିରେ ମାଛ ତରକାରୀ କରିବି ଆଉ ଖାଲି ମାଛ ଭଜା କରିବି। ଆମର ସପନାସ୍ କିଚେନର ଷ୍ଟାର୍ଟ ହବ ରେସିପି, ସେ ଆପଣମାନେ ସେଠି ଯାଇ ଦେଖିପାରିବେ, ହିନ୍ଦୀ ଚ୍ୟାନେଲ। ତ ଏବେ ତ ଫିଲହାଲ
ଏବେ ପକାଇନି, ଟାଇମ୍ ଦେହ ଖରାପ ଥିଲା।
ଦେହ ଖରାପ ଥିଲା ବୋଲି ପକାଇନି, ଆଉ ଟାଇମ୍ ବି ମିଳୁନି ଫ୍ରେଣ୍ଡସ୍, ଅଫିସର କାମରୁ ସେ କାମ ସବୁ କାମ। ତ ଜାନ ଏବେ ମାଛ ଭଜା ବସେଇ ଦେଇ, ଭାତ ତ ହେଇଗଲାଣି। ଆଉ ମୁଁ ଏବେ ଯାଉଛି ଘର ଜାନ, ତୁମେ ଯା ମାଛ ଗୋଳଉଛ, ମୁଁ ଘର ଝାଡ଼ୁ ମାରୁଛି। ଫ୍ରେଣ୍ଡସ୍, ଏଠି ମାଛ ଭଜା ବନେଇ ଦଉଛି।
ଗୋଟେ ପକେଇବି ମାଛ?
ନାଇଁ।
ଏବେ ହେଇଛି।
କରୁଛନ୍ତି ଜାନ୍ ମାଛ ଧୋଇଲେ, ଫିଲ୍ଟର ସାଇଜ୍ କରିଦେଲେ, କିଚେନ୍ ବି ସାଇଜ୍ ଟିକେ କରିଦେଲେ। ମୁଁ ସେ ଘରେ ଝାଡ଼ୁ ମାରିଦେଲି, ଆଉ ଏ ଘରଟା ଝାଡ଼ୁ ମାରି ତାପରେ ପୋଛା ମାରି ବାଲକିନି ଧୋଇବି, ତାପରେ କାମ।
ମୁଁ ସେখানে ଯିବି, ଝାଡୁ ଏଟା ପୋଛା ମାରିକି ଆଉଛି।
ବାଲକିନି ଧୋଇବ, ପାଣି କାଢ। ସେ ବାଲକିନିରେ ପାଣି ବାଲ୍ଟିରେ ପକେଇଦିଅ, ମାଟି କିଛି ହେଇନି। ପୁରା ଘର ଝାଡ଼ୁ ମାରିଦେଲି। ଆଉ ଜାନ୍ ଏଠି ଗରମ ପାଣି ଆଣିছে ପୋଛା ମାରିବାକୁ। କେତେ ଧୂଳି ଯାଇଛି, ବିଲକୁଲ ଯାଉନି। ବାଲକିନି ହେଲା ପୁରା ଗନ୍ଧିଆ ଯାଇଛି ଫ୍ରେଣ୍ଡସ୍। କବୁତର ଏଠି ବି ଗୋଟେ ଅଣ୍ଡା ଦେଇ ରଖିଛି, ଏଠି ଧୋଉ ନଥିବ, ତଳକୁ ଗୋଟେ ଅଣ୍ଡା ବି ଦେଇ ରଖିଛି। ଆଉ ଦେଖନ୍ତୁ, ପୁରା ଗନ୍ଧିଆ ହେଇକି ଅଛି ବାଲକିନି। ବାଲକିନି ଝାଡ଼ୁ ମାରି, ଆଉ ଝାଡ଼ୁ ମାରିବା ସାଙ୍ଗେ ସାଙ୍ଗେ ମୋତେ ରୋଷେଇରେ ବି କାମ କରିବାକୁ ପଡୁଛି। ଏ ଦେଖନ୍ତୁ, ମାଛ ଭଜା ବସେଇଛି।
ଜାନ ନା ଅଧା ଘର ପୋଛିକି ଆଇଲେ, ମସଲାଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବ। ମାଛ ଆଣିବାକୁ ଇଚ୍ଛା ନଥିଲା ଆକ୍ଚୁଆଲି, କାମ ଥିଲା, ଆଣିବାକୁ ଇଚ୍ଛା ହଉନି। କିନ୍ତୁ ଜାନ କେବେଠୁ ଖାଇନାହାନ୍ତି ନା, ତ କହିଲେ ମୁଁ ଆପଣଙ୍କୁ ବହୁତ ବାର ମୁଁ ମାଛ ରେସିପି ବି ସେୟାର କରିଛି। ଆଉ ଏବେ ତ କଡ଼ିପତ୍ତା ବି ନାହିଁ, ଧନିଆ ପତ୍ର ବି ନାହିଁ, କିଛି ନାହିଁ। ମାତ୍ର ଯାହା ଅଛି ସେ ଜିନିଷଟା ଫୁଟାଣ କରିକିରି ପକେଇ ଦେଇ ଆଉ ବେଳ ବୁଡ଼ୁଛୁ ପନିପରିବା ଧରି ଆଉ ଘର ସାଫ ସୁତୁରା କଲା ପରେ ନା।
ଜାନ।
ଫ୍ରେଣ୍ଡସ୍, ବାଲକୋନି ପୁରା ପାରା ହଗେଇ ଗନ୍ଧିଆ କରି ରଖିছে। ଯାହା ସର୍ଫ ପକାଉଛେ, ସର୍ଫ ପକାଇ ସାରିଲା ପରେ ପାଣି ପକେଇଲା ଆଗ ଏ ବାଲକୋନି ହବ। ବହୁତ ଘର ଗନ୍ଧିଆ ଯାଉଛି ଫ୍ରେଣ୍ଡ, ଗୋଟେ ଦିନ ପାଇଁ ବନ୍ଦ ରହିଲେ ନା ଘର ପୁରା ଗନ୍ଧିଆ ଯାଉଛି। ଫ୍ରେଣ୍ଡସ୍, ବାଲକୋନି ବଡ଼ ଥିଲେ ବି ହେଲେ ତାକୁ ଜାଗ୍ରତ କରି ରଖିବାଟା ବହୁତ ଇମ୍ପୋର୍ଟାଣ୍ଟ। ଏ ଘରର ବହୁତ ବଡ଼ ବାଲକୋନି ନା ବାବା, ଲାଗୁଛି ଗୋଟେ ବେଡରୁମ୍ ହେଲା ଭଳିଆ। ଆଉ ରୋଷେଇ ହେଇଗଲା ଫ୍ରେଣ୍ଡସ୍। ଘର ଯାହା ନା ଡବଲ ଡବଲ ଥର ଆଉ ଗିଜର ଚାଲୁ କରି ଗରମ ପାଣିରେ ପୋଛିଲି, କେତେ ମଳି ବାହାରିଲା। ମାତ୍ର ଧୀରେ ଧୀରେ ଆଗ ସାଫ ହବ ନା ଘର ଯାକ। ତ ଏଇ ଭୋକ ବହୁତ କଲାଣି, 4ଟା ହେଲାଣି ନା ଫ୍ରେଣ୍ଡସ୍। ଗାଧେଇ ପକଉଛି, ତାପରେ ମୁଁ ଇଏ ଦେଖନ୍ତୁ ମାଛ ଭଜା ଭାତ ସବୁ ରେଡ଼ି ହେଇକି ଅଛି। ଗାଧେଇ ପକେଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ ମୁଁ ଏବେ ଯାଉଛି ଫ୍ରେଣ୍ଡସ୍, ବହୁତ ହାଲିଆ ହେଇଗଲିଣି। ତ ଫ୍ରେଣ୍ଡସ୍, ଆମେ ଏବେ ଫ୍ରେଶ୍ ହେଇଗଲୁ। ଘର ଦ୍ୱାର ଯେତିକି ସାଫ କରିବା କଥା କରିଛୁ, ଲଗେଜ ହେରା ସେଇଠି ପଡ଼ିଛି। ଆଉ ଏଠି ଦେଖନ୍ତୁ ଜାନ ଆକ୍ଚୁଆଲି ବହୁତ ଭୋକ କଲାଣି। ତାଙ୍କେ ମର୍ଣ୍ଣିଂରୁ କିଛି ଆମେ ବ୍ରେକଫାଷ୍ଟ କରିନଥିଲୁ, ପଳେଇ ଆସିଥିଲୁ ନା। କିନ୍ତୁ ମମି ସୁଇଟ୍ ଟିକେ ଦେଇଥିଲେ, ଯେଉଁ ବନେଇଥିଲି ଡାଡି ପାଇଁ ଲଡ଼ୁ ବନେଇଥିଲି, ଚାରିଟା ଦେଇଥିଲେ ଲଡ଼ୁ, ତ ଆମେ ତାଙ୍କୁ ଟିକେ ଖାଇ ଦେଇଥିଲୁ। ମୁଁ ଜାଣିଥିଲି ମୋ ଜାନୁ ପାଇଁ ମାଛ ନେଇକିରି ଯିବି, କାହିଁକିନା ତାଙ୍କେ ବହୁତ ହେଲ୍ପ କରିଛନ୍ତି ମୋତେ, ଆଉ ତାଙ୍କ ଟିକେ ମାଛ ବିନା ତାଙ୍କର ମନା ନାହିଁ। ତ ଏବେ ଆମେ ଖାଉ ଫ୍ରେଣ୍ଡସ୍। ଆଉ ରାତି ନା ଫ୍ରେଣ୍ଡସ୍ ପନିପରିବା ଆଣିବାକୁ ଯିବି, ଫ୍ରିଜ୍ ସାଇଜ୍ କରି ଆଉ ବାଥରୁମ୍ରେ ସେ ଟିକେ କପଡ଼ା ପତ୍ର ଧୋଇକି ରଖିଛି। ଜାନ୍ ନାହିଁ କରିଥିଲେ କପଡ଼ା ପତ୍ର ଧୋଇବେ ନାହିଁ ବୋଲିକି। ତ ଫ୍ରେଣ୍ଡସ୍, ଆପଣମାନେ ଆଗୁ ଆଗୁ ବ୍ଲଗ୍ ଦେଖିବେ। ମୋ ଘରେ କିଛି ନାହିଁ, ମୁଁ ସବୁ ଜିନିଷ ଏବେ କିଣିବି ଆଉ ଆମର ଇଣ୍ଟରେଷ୍ଟିଂ ବ୍ଲଗ୍ ଗୋଟେ ଗୋଟେ ସବୁ ଆସିବ ନା ବାବୁ? ଆଉ ଘରେ କିଛି ନାହିଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁ ଜିନିଷ ମୁଁ ଦେଖେଇବି ଗୋଟେ ଗୋଟେ କିଣିବାର, ଆଉ ସବୁ ଜିନିଷ ଦେଖି ଆପଣମାନେ ବି କେମିତି ଲାଗିବ। ତ ଆଗୁ ଆଗୁ ବ୍ଲଗ୍ ଦେଖିବା ଭୁଲିବେନି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଜାନ୍ ଗୁସା କଲେଣି, 4ଟା ହେଲାଣି ନା। ତ ଫ୍ରେଣ୍ଡସ୍, ଜାନ୍ ଆଉ ଜାନୁର ଲାଇଫ୍ ଦେଖନ୍ତୁ। ସେଠି ଥିଲେ ଟିଭି ଥାଉଛି, ଟିଭି ନାହିଁ ଏଠି, କିଛି ନାହିଁ, ଇଣ୍ଡିଆ ବହିବାକୁ ପଡ଼ିବ ଖାଇବାକୁ। ଫ୍ରେଣ୍ଡସ୍, ମୁଁ ରାତି ପାଇଁ ବି ବନେଇ ଦେଇଛି ଗୋଟେ ସାଥିରେ ନା ଜାନ୍?
ଆଉ ପକେଇ ଟିକେ।
ନାଇଁ। ଆଉ ଏ ଦେଖନ୍ତୁ, ବହୁତ ମାଛ ୟମି ହେଇଛି ଆଜି ନା ଫ୍ରେଣ୍ଡସ୍। ତରକାରୀ କଲାରୁ ଧନିଆ ପତ୍ର ହେରା କିଛି ନଥିଲା। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇବାକୁ ଯାଉଛୁ। ଭଲ ଲାଗୁଛି ତରକାରୀ, ବହୁତ ୟମି ହେଇଛି, ମାତ୍ର ତିଖା ହେଇଯାଇଛି ଟିକେ। ତରକାରୀ ଟିକେ ତିଖା ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଲଞ୍ଚ କରିସାରିଲିଣି। ଆଉ ଇଏ ଦେଖନ୍ତୁ, ଜାନ୍ ବସିଛନ୍ତି ଖାଇ। ମୁଁ ଖାଇକିରି ହାତ ଧୋଇକିରି ଉଠି ସାରିଲିଣି। ଆକ୍ଚୁଆଲି ଜାନ୍ ମାଛ ଖାଇବେଲେ ଜାଦା ଟାଇମ୍ ନେଉଛନ୍ତି ନା ବାବୁ? ମଜା ହେଲା ମାଛ ଆଜି?
ବହୁତ ଟେଷ୍ଟି।
ତାଙ୍କ ଦେହ ନାହିଁ, ତାଙ୍କେ ଘରେ କାମ ଏତେ କଲା ପରେ ତାଙ୍କୁ ମାଛ ମାରିଲେ ଖୁସି ହେଇଯାଉଛି। ମୁଁ ଏଠି ଆଉ ଗଡ଼ି ପଡ଼ି ଫ୍ରେଣ୍ଡସ୍, ଘର ଗନ୍ଧିଆ ହେଇଥିଲା। ଆଉ ମୁଁ ଆପଣମାନଙ୍କୁ ସନ୍ଧ୍ୟା ଟାଇମ୍ରେ ମିଶିଛି ଫ୍ରେଣ୍ଡସ୍। ସନ୍ଧ୍ୟା ଟାଇମ୍ରେ ଘର ହରା ସାଫ କରିଛି ଆଉ କପଡ଼ା ଯାହା ଧୋଇ ରଖିଛି, ମୋତେ ସନ୍ଧ୍ୟା ଟାଇମ୍ରେ ଆଉ ଶୁଖେଇ। ମୁଁ ପୁରା ଥକି ଯାଇଛି ଆସିଲା ପରେ।
ଚୋରି ଧରା ପଡ଼ିଗଲା, ଖାଉଛି ଏକୁଟିଆ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆସିଲା ପରେ ଆପଣ ମୋ ମୁହଁ ଆଡ଼ୁ ଦେଖୁଥିବେ, ପୁରା ଥକିକି ଥିଲି। ଦିନ ଯାହା ଶୋଇପଡ଼ିଲୁ ଫ୍ରେଣ୍ଡସ୍, ଖାଇଲୁ ମୁଠାଡ଼ି, ମୁଠାଡ଼ି ନାହିଁ, ଗାଁ ମନରେ ଆପଣମାନେ କହିବେ ଗାଁର ଭଳିଆ ଭାଷା କହୁଛି ବୋଲି। ଲଞ୍ଚ କଲୁ। ଲଞ୍ଚ କରିସାରିଲା ପରେ ମୁଁ ସେଠି ମୋତେ ଟ୍ରାଭେଲ କରି ଯାଇଥିବ ହେଲେ ଥକି ଯାଇଥାଉ ଯଦି। ଆଉ ଘର ଯାହା ପୁରା ସଫାଇ କଲୁ। ଇନ୍ ଲାଗୁଛି ଘର ଆମେ ପଇସା ଦଉଛୁ, କିନ୍ତୁ ଘରେ ରହୁଛେ କବୁତର ପାରା। ପାରା ଘରେ ରହି ଅଣ୍ଡା ଦେଇ ରଖିଥିଲେ। ବହୁତ ଗନ୍ଧିଆ ହେଇଥିଲା ଫ୍ରେଣ୍ଡସ୍ ଘର। ଆହୁରି ବି କେତେ କାମ ଅଛି, କିନ୍ତୁ ମୁଁ ଧୀରେ ଧୀରେ କରିବି ଫ୍ରେଣ୍ଡସ୍, ନହେଲେ ମୁଁ ହାଲିଆ ହେଇଯାଉଛି ପୁରା ଆଇଲା ପରେ। ଆଉ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ମୋର ଫେଭରାଇଟ୍ ଜିନିଷ। ମୁଁ ଆପଣମାନଙ୍କୁ ତ ରାସ୍ତାରେ ଦେଖେଇଥିଲି ଗଲା ବ୍ଲଗରେ, କ'ଣ ଯେ?
ତାଳ।
ତାଳ।
ପାମ୍ପୁଡ଼।
ହଁ, ତ ତାଳ ଆଣିଥିଲି ନା, ତ ଜାନ ବି ବହୁତ ପସନ୍ଦ। ଏଠି ତ କେବେ କେବେ ମିଳୁଛି ଫ୍ରେଣ୍ଡସ୍, ତ ମିଳୁଥିଲା ତ ମତେ ଭଲ ଲାଗୁଥିଲା। ଏବେ ଜାନୁ ନା କହୁଥିଲେ କ'ଣ ଖାଇବି ବୋଲି କହିଲୁ। ମୁଁ କହିଲି ଏଟା ଖାଇବା କହିଲେ, ଜାନୁ କହିଲେ ଏଟା ଖାଇ, ପାଟି ଶୁଖିଲା ଭଳିଆ ଲାଗୁଛି। ଆଉ ଶୋଇ ପଡିଥିଲୁ ଫ୍ରେଣ୍ଡସ୍। ମୁଁ ଧୋଇଲି ଆଉ ଆଙ୍କେ ବଡ଼ ଦିଦି ସାଙ୍ଗରେ କଥା ହଉଥିଲେ। ଆଜି ପଳେଇ ଆସିଲେ ତ ବଡ଼ ଦିଦି ଫୋନ୍ କରିଥିଲେ। ବଡ଼ ଦିଦି କହିଲେ ଆମେ ଘରକୁ ଭଲରେ ପହଞ୍ଚି ଗଲୁ ବୋଲିକିରି। ଫ୍ରେଣ୍ଡସ୍, ମୋ ପରିବାର ବହୁତ ଚିନ୍ତା କରୁଛି ଆମେ ଦିନ ପାଇଁ। ଆମେ ଜବ୍ ଆଶାରେ ସିନା ଆମେ ଏଠି ରହୁଛୁ, ମାତ୍ର ମୋ ପରିବାରର ଆଖିଟା ଏଠି ସମସ୍ତଙ୍କର, କାହିଁକିନା ଆମେ ଏଠି ଏକଲା ରହୁଛୁ ନା ବାବୁ? ସ୍ପେଶାଲ ଆମ ବଡ଼ ଦିଦିର ତାଙ୍କ ଭାଇମାନଙ୍କ ପ୍ରତି ବହୁତ ଲୋଭ, ବହୁତ ବହୁତ ମାନେ ବହୁତ। ତାଙ୍କ ଅଫିସ ଗଲେ, କୁଆଡ଼େ ଗଲେ, ଡ୍ରାଇଭ୍ କଲେ, ଭଲରେ ଯିବେ ନା ନାହିଁ, କରିବେ ନା ନାହିଁ, ତାଙ୍କ ଟେନସନ୍ ହେଇଥାଏ। ଅଫକୋର୍ସ ଭାଇ ଭଉଣୀ ସମସ୍ତଙ୍କ ଟେନସନ୍, ମାତ୍ର ବଡ଼ ଦିଦି ସବୁବେଳେ ଆସିଲା ବେଳେ ଫୋନ୍ କରିବୁ, ଘରୁ ପହଞ୍ଚିଲା ମାନେ ଫୋନ୍ କରିବୁ ବୋଲେ ଫୋନ୍ କଲା ତାଙ୍କୁ ଭଲ ଲାଗିବ। ତ ଆସିଲା ପରେ ଫୋନ୍ କରିନଥିଲେ ଜାନୁ। ଆକ୍ଚୁଆଲି ଶୋଇପଡ଼ିଲୁ ତ ଆସିକି ଯାଉ, ସେ କାମ କଲୁ, ଥକି ଯାଇଥିଲୁ, ଶୋଇପଡ଼ିଥିଲୁ। ଡାଡି ଫୋନ୍ କରାଯାଇଥିଲା, ଡାଡି ମମି ଭଲରେ ପହଞ୍ଚିଲୁ ବୋଲିକିରି। ଫିର ଏଥର ଦିଦି ଫୋନ୍ କରାହେଲା।
कैसा?
ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଭାଜି ଆଣିବାକୁ, କାହିଁକିନା ଜାନ ମତେ ଉଠେଇଲେ ବେଳେ ଉଠୁ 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 ଆଗା ମୁଁ ମମି ମିସ୍ କରୁଥିଲି ନା ବାବୁ। ତ ଆଙ୍କେ କହୁଛେ କେତେବେଳେ ଉଠେଇଲେନି।
କେତେବେଳେ ଉଠେଇଲେନି?
ଆଙ୍କେ କହୁଛି ସବୁବେଳେ ମମି ଡାଡି ମିସ୍ କଲେ ହବ, ସବୁବେଳେ ମନେ ପକେଇଲେ ରହିବାକୁ ତ ପଡିବ ନା ଏଇଠି। ମୁଁ କହିଲି ନା, ମତେ ଭଲ ଲାଗୁନି ଯା ଫ୍ରେଣ୍ଡସ୍, ଆଉଥରେ କାନ୍ଦା ହଉଛି ଏମିତି କହିନା ମତେ କାନ୍ଦା ହଉଛି ଏରି। ତ ବୋଇଲେ ମୁଁ କହିଲି ଠିକ ଅଛି ଫ୍ରେଣ୍ଡସ୍, ରହିବାକୁ ଇଚ୍ଛା ହଉନି, ମାତ୍ର ବାଧ୍ୟ ରହିବା ପାଇଁ ଏଠି। ଆଉ ଏବେ ଯାଉଛି। ଜାନ କହିଲେ ପନିପରିବା କିଛି ବି ନାହିଁ, ମାଛ ଆଣା ହେଇଥିଲା ତ ହେଇଗଲା, ରାତି ରୋଷେଇ କରିବ ନାହିଁ। ଏବେ ଯିବା ପନିପରିବା ମାର୍କେଟକୁ। ସୋମବାର ଦିନରୁ ଅଫିସର କାମ ଷ୍ଟାର୍ଟ ହେଇଯିବ, ଫିର୍ ଶନିବାର ପର୍ଯ୍ୟନ୍ତ ଯାଇ ହବନି। ଜାନା କହିଲେ ଚାଲ ଆଣି ହାରି କ'ଣ ଭାଜି ଟିକେ, ତାପରେ ଘରର କାମ ତ ସଫାସୁତୁରା ଚାଲିଥାଉଛି ଟିକେ ଟିକେ ଧୀରେ ଧୀରେ।
ଚାଲ।
ଫ୍ରେଣ୍ଡସ୍, बहुत सॉफ्ट है बहुत, आपके लिए। ତ ଫ୍ରେଣ୍ଡସ୍, ଆମେ ଏବେ ପନିପରିବା ଆଣିବାକୁ ଯାଉଛୁ ଆଉ ଚାଲି ଚାଲି ଯାଉଛୁ। କେବେଠୁ ଚାଲି ଯାଇନଥିଲୁ ନା, ତ ଏବେ ଚାଲି ଚାଲି ଯାଉଛୁ। ଆଉ ଏ ରୋଡଟା ଦେଖନ୍ତୁ, ବହୁତ ଭଲ ରୋଡଟା ନା ବାବୁ?
ସୁନସାନ ରୋଡ, ବେଙ୍ଗର ଆୱାଜ।
ଗାଁର ଭଳିଆ ବେଙ୍ଗର ଆବାଜ ଆସୁଛି। ମାତ୍ର ଏଇଟା ରୋଡ ବହୁତ କ୍ଲିନ୍, ଲୋକମାନେ ୱାକ୍ କରିବାକୁ ଆସୁଛନ୍ତି। ଆଉ ଏଠି ଆମ ଘରୁ 5-7 ମିନିଟ୍ର ଆଗ ମାର୍କେଟଟା ଅଛି। ଭାଜି ଆଣି ସାରିଲା ପରେ ଘରକୁ ଗଲେ କଥା ହେବା ନା।
ଇଣ୍ଡିଆ ବଜାର ବୁଲିଯିବ ଦେଖ।
ତ ଫ୍ରେଣ୍ଡସ୍, ଏବେ ଆମେ ମାର୍କେଟରୁ ଆସିଲୁ ହେରି ଆଉ ମୁଁ ପୁରା ହ୍ୟାଣ୍ଡ ୱାଶ୍ ହେରା କରିଦେଲି। ଆଉ ମୋ ମୁହଁ ଫୁଲିକି ଅଛି, ଆଜି ଶୋଇଥିଲି ନା, ତ ଫୁଲିକି ଅଛି।
ଆଉ ଏଠି ଦେଖନ୍ତୁ, ଭାଜି ହେରା ସବୁ ଆଣିଛି, ଅଣ୍ଡା ହେରା ଧରି ଆସିଛି। ଆଉ ସେତେବେଳେ ଶୋଇଲା ପରେ କପଡ଼ା ଯାକ ଧୁଆ ହେଇ ଶୁଖା ହେଇନଥିଲା ନା ଫ୍ରେଣ୍ଡସ୍, ତ ଯାନ୍ ଏଠି ସେ କପଡ଼ା ଆସିଲା ପରେ ଦେଖନ୍ତୁ, ବାଲ୍ଟିରେ କପଡ଼ା ଧୋଇ ରଖିଛି। ତ ସେ କପଡ଼ା ଫ୍ରେଣ୍ଡସ୍, ଏତେ ଦିନ ହେଲା କପଡ଼ା ବି ଶୁଖା ହେଇନଥିଲା ନା, ପୁରା ରସିଟା ଯାକ ଗନ୍ଧିଆ ହେଇଯାଉଛି। ତ ଜାନ ପୋଛୁଛନ୍ତି ଆଉ କପଡ଼ା ଯାକ ଶୁଖେଇବା। ଆଉ ପନିପରିବା ଯାକ ଧୋଇବାକୁ ଅଛି। ଆଉ ରାତିକି କିଛି ଡିନର ବନେଇନି ଫ୍ରେଣ୍ଡସ୍, ଖାଇବାକୁ ଇଚ୍ଛା ନାହିଁ। ଆଜି ଖାଇଲା ବେଳକୁ 4ଟା ହେଲାଣି ନା, ତ କ'ଣ ଟିକେ ରାଇସ୍ ଆଉ ବନେଇ ଫ୍ରେଣ୍ଡସ୍। ମାଛ ତରକାରୀ ଅଛି ଫ୍ରେଣ୍ଡସ୍। କ'ଣ ହେଉଛି, ମୁଁ ମାଛ ତ ଖାଇବା ନାହିଁ, ଆଗେ ନନଭେଜ୍ ଟିକେ ଟିକେ ଖାଉଛି, କିନ୍ତୁ ଜାଦା ଖାଇଲେ ବି ମୁଁ ଖାଇପାରୁନି। ତ ଖରାବେଳେ ଟିକେ ଖାଇଥିଲି, ଏବେ ଖାଇବା ବିଲକୁଲ ଇଚ୍ଛା ନାହିଁ। ଭାତ ଟିକେ ଦେବ, ଅଣ୍ଡା ଆମଲେଟ୍ ଦେଲେ ଖାଇଦେବି ପଛେ, ମାଛ ଖାଇନି ଏବେ। ଇଏ ଦେଖନ୍ତୁ, ଖାଇଲା ପରେ ନା ବାଲକିନି ଧୋଇଲୁ, ବାଲକିନି କେତେ ସଫା ଲାଗୁଛି। ତ ଫ୍ରେଣ୍ଡସ୍, ଭାଜି ଆଜି ଏଠି ଭଲ ଭାଜି ମିଳିଲା। ଇଏ ଦେଖନ୍ତୁ, ଅଲରେଡ଼ି ଆଣିଥିଲି, ସବୁ ଧୋଇକିରି ଏବେ ସାଫ୍ କରି ରଖିଛି। ଏସବୁ ଜିନିଷ ଧୋଇଲି ସବୁ। ଆହୁରି ପାଲକ ଆଣିଛି, ଧନିଆ ପତ୍ର ଆଣିଛି, ଖୋସଡ଼ା ଶାଗ ମିଳିଲା, ଫୁଲକୋବି, ପତ୍ରକୋବି, ଗାଜର, ଆଉ ଟିକେ ବୋଇତାଳୁ, କଞ୍ଚା କଦଳୀ ଆଉ ମକା। ଆଉ ଟିକେ ଫ୍ରେଣ୍ଡସ୍, ଏଠି ଭେଣ୍ଡି ଆଣିଛି, ସିମଲା ମରିଚ ପାଉଡ଼ି ଆଣିଛି। ଆଜି ନା ଫ୍ରେଣ୍ଡସ୍, ଏ ଝୁଡ଼ୁଙ୍ଗ ମିଳିଲା ନା, ମୋତେ ବହୁତ ଭଲ ଲାଗିଲା। ଏ ଦେଖନ୍ତୁ, ହେଇଗଲା ପୁରା। ଆହୁରି ବିନ୍ସ ଆଣିଛି। ଏ ଭାଜି ହେଲା। ଆଉ ଲେମ୍ବୁ, ଟମାଟର, ଟିକେ ଅଦା ଆଣିଛି ଏଠି। ଫ୍ରେଣ୍ଡସ୍, ଏଠି ଆସିଲା ପରେ କିଛି ନଥାଉଛି, ସବୁ ଆଣିବାକୁ ପଡ଼ୁଛି। କଡ଼ିପତ୍ର ଧରି ଆସିଲି ଆଉ ଲଙ୍କା ହରା ସବୁ ଧରି ଆସିଲି ଆଉ ମଟର ଆଣିଛି ଫ୍ରେଣ୍ଡସ୍। ଏବେ ପିଚେ ଦେଖିଦେବି, ମଟର ଛଡ଼େଇଦେବି। ଆଉ ଏ ଶାଗ, ପାଲକ ଶାଗ, ଧନିଆ ପତ୍ର, ଚଉଳି ଶାଗ, ଏଇଟା ସବୁ ଏବେ ଖୁଣ୍ଟା ଖୁଣ୍ଟି କରି ରଖି ଏବେ ଏଇଟା ଫ୍ରିଜରେ ରଖିଦେବି।
ଏତେ ଭଲ ପିଲା।
କିଏ ଭଲ ପିଲା?
ତମେ।
ଫ୍ରେଣ୍ଡସ୍, ମତେ ଜାନ କହୁଛେ ଭଲ ପିଲା ହେଲେନି।
ଭଲ ନା ନାହିଁ?
ମୁଁ ଜାନ।
ଭଲ ଭଲ।
ଫ୍ରେଣ୍ଡସ୍, ମତେ ଭାଜି ଦେଖିଲେ ବହୁତ ଖୁସି ଲାଗୁଛି। ଧନିଆ ପତ୍ର ଏରା ସବୁ ଖୁଣ୍ଟା ଖୁଣ୍ଟି କରି ଡବାରେ ଷ୍ଟୋର କରି ରଖିଦିଏ ନା, ତ ଜଲ୍ଦି ସାଫ ହେଇଯାଉଛି। କେତେ ଆଜି ଭାଜି ବହୁତ ଆଣିଛି। ମଟର ଛଡ଼େଇଦେବି ଆଉ ଅଣ୍ଡା ହେଲେ ଧରି ଆସୁଛନ୍ତି ଜାନ। ଆଉ ଫ୍ରିଜ୍ ଫ୍ରେଣ୍ଡସ୍, ମୁଁ ପୁରା ଟିକେ ସାଫ କରିଦେଇଛି, ପରେ ଟାଇମ୍ ମିଳିଲେ ଫ୍ରିଜ୍ ସାଫ କରିବି। ତ ଫ୍ରେଣ୍ଡସ୍, ପନିପରିବା ଯାହା ସାଫ କରି ରଖିଦେଲି। ଆଉ ଏଠି ଏ ଜିନିଷ ତ ଫିର୍ ସେ ସାଫ କରିବାକୁ ପଡ଼ୁଛି ନା। ଯାନ ଏଠି ମଟର ରଖୁଛନ୍ତି, ମଟର କାଢ଼ିକି ରଖିଲେ ମୁଁ ଷ୍ଟୋର କରି ରଖିଦେବି। ଆଉ ଯାହା ପାଲକ ହେରା ସବୁ ସାଫ କରିକି ଜରେ ରଖିଦେବି। ମୁଁ ଭାବୁଛି ବ୍ଲଗ୍ ଏଣ୍ଡିଙ୍ଗ କରିଦେଉଛି, କାହିଁକିନା ବହୁତ ଥକି ଯାଇଛି ବି ହେଲେ। ଆଉ ତ ଫ୍ରେଣ୍ଡସ୍, ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଜି ତ ଏଇଭଳି ଭାବରେ ଆମର ଦିନ ଗଲା। କାଲି ଅଫିସର କାମ ସାଙ୍ଗରେ ଡେଲି ଲାଇଫ୍ ଆମର ରୋଟିନ୍ ଶୁରୁ ହେଇଯିବ ନା ଫ୍ରେଣ୍ଡସ୍। ତ ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye and lots of love and good night.